ଜୁହାର, ମୁଇଁ ସ୍ୱସ୍ତିକ ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓକେ। ଲାଉମୁଡ଼ାର ଭାଇରାଲ ଭିଡ଼ିଓ, ବ୍ରାହ୍ମଣୀ ମହିଳାଙ୍କୁ ଯେନ୍ ଅପମାନ, ଯେନ୍ ଅନ୍ୟାୟ କରିଛନ୍, ତାଙ୍କର ସ୍ଥିତି କାଣା ଅଛି ଆସୁନ୍ ଜାନ୍ମା। ଶାନ୍ତି ତପୋବନ ଆଶ୍ରମରେ ଅଛନ୍ ସେ ମହିଳାମାନେ, ତାଙ୍କର ସ୍ଥିତି କାଣା ଅଛି ଆସୁନ୍ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
ଜୟନ୍ତୀ ମହାପାତ୍ର।
ଆପଣଙ୍କ ନାଁ?
ପ୍ରିୟା ମହାପାତ୍ର।
ଆମେ ଆପଣଙ୍କର ଗାଁକେ ଯାଇଥିଲୁ। ତ ଘଟଣା କାଣା ହେଲା ଯେ ପଚରାଲୁ ଲୋକମାନଙ୍କୁ ଆପଣଙ୍କ ଗାଁର ଚାରି ପାଞ୍ଚ ଜାଗାରେ, ହେଲେ କେହି କିଛି ନାଇଁ କହିଲେ। ଭିଡ଼ିଓରେ ଯେନ୍ଟା ଦେଖୁଛନ୍ ସେଟା କହିଲେ। ବୋଲେ ଘଟଣାଟା ଆକ୍ଚୁଆଲି କାଣା ହେଇଥିଲା?
ଘଟଣା ବେଲେ ହଠାତ୍ ଆଏଲା ଆରୁ ଆଗରୁ ଇଟା ଭଲ୍ କାମ କଲ କାଁ ଗୋ ବେଲା। କାଣା ମୁଇଁ କରିଛେଁ ଯେ ତୁମେ ମତେ ଭଲ୍ କାମ କରିଛ ଆର୍ କହୁଛ ବୋଇଲି କେ ତେରହର ଜାନବର ବେଲା ଆରୁ 8:30 ହେଲା କି ତେହର ଶଙ୍କୁ ଜମେଇ ନେଲା। ଚାରପାଲିନୁ ଚାର୍ ଗାଡ଼ି ଆଇଲେ ଆରୁ ସମସ୍ତଙ୍କୁ ଜମେଇ ନେଲା। ଆରୁ କିନି ଏକେସାର କିଏ ଚପଲ, କିଏ ହାତେ, କିଏ ବାଡ଼ିଥି। ସେଦିନ ହେଇକିରି ରାତି ପିଟିଲେ ଯେ 8 ବଜେନୁ ସକାଳର 4 ବଜେ ତକ।
କିଏ ଆସିଲା ପହିଲା ଏଇଟା?
ବିଜୟ ମେହେର, ଚାରପାଲିର।
ହଁ ହଁ।
ଆର୍ ସେ ଆସି ସେ ଗଲା କି ତାର ଆଉ ଯେ ଯାଣା ତାର ନାନୀ ଭେନେଇ କାହା କାହାକେ ଆଣିଥିଲା, ସେମାନେ ମାନେ ଆଗ ଏଇଟା ଏନ୍ତା କରୁଛୁ, ଏଇଟା ସେନ୍ତା କରୁଛୁ, 5 କରୁଛୁ, 15 କରୁଛୁ ବୋଲିକରି କହିଲେ। କହିଲେ ବେକେ ମୁଇଁ ନି କରି ବେଲେ ଗୋଟେ ଚପଲ ଜଣେ ଗୋଡ଼ ଖୋଲୁ ଆର୍ ବଡ କଲା ପିଟି ଯେ ବିଜୟ ବଲବାଟା ଜହ ପିଟିଛେ। ଆର୍ ସେ ବାକି ଲୋକ ମାନେ ବୁଝାନ୍ ସୁଝାନ୍ ଆର୍ କହ କରନ୍, ଦେଖ ମା, ତୁଇ ଶିଖିଛୁ ବୋଲେ କହିନି ବୋଲନ୍ ଯେ ମୁଇଁ ଆଉ ଟିକେ ନି କରି ରେ ବାପା, ନି କରି ରେ ମା ବୋଲେ ବେଲକେ ମତେ ଚପଲ ଧରିକିରି ଇ ଗାଲେ ୟାର ଇ ଗାଲେ କି ଦୁହି ଗାଲେ ଗାଲେ ପିଟନ୍। ସକାଳ ପୁଆ ତକ ମତେ ଗାଲେ ପିଟି 4:30।
ବିଜୟ ମେହେର ବୋଲେ କିଏ ସେଟା?
ଚାରପାଲିର।
ମେହେର ଲୋକ।
ସେ ଝିଅର କାଣା ଏ ସେ ବିଜୟ ମେହେରଟା?
ମେହେର ଲୋକ। ହଁ, ସେ ଗୋପାଳ ମେହେରର ଭଞ୍ଜା ଏ।
ଗୋପାଳ ମେହେର ବୋଲେ ତାର ବାପା ଝିଅର?
ହଁ।
ନାଇଁ, ହଁ, ସେଠୁ ସେ ଯେନ୍ ବେମରିଆନ ଛୁଆର ବାପା ଏ।
ସେଟା ଆକ୍ଚୁଆଲି ବେମାର ଥିଲା?
ହଁ, ସିଙ୍ଗଲିଂ ବେମାର ହେଇଛି। ପୁରୁପି ହାତେ ମିଲୁଛେ ଯେ ଇହାଚିନି ପସ୍ତଉଛନ୍ ଲୋକ।
ହଁ। ଆଉ ସେ
ନିଜେ ଆସିକିରି ଓଏସି କହିଲା ଇନ।
ସେ ଝିଅକେ ଯେନ୍ ଆପଣ ଧରିଥିଲେ, ସେଟା କେନ୍ତା କହିଲେ?
ହଁ। ସେଟା କାଁ ମିଲେ ଟଣେଇ ହଉତି ଗଲା ଯେ ଏଟା କରବୁ କି ନି ବୋଲିକିରି ପରାଟ କରି ଗାଲେ। ଏନ୍ତା କାଣା ମୁଇଁ ନି ଜାନି ରେ ବୁଆ ବେଲେ ଫେର୍ ପରାଟ କରି ସାତ ବନୁ ଗୁନିଆ ଗୁଟେ ଆଣିଥିଲେ। ସେ ଗୁନିଆ ଦେଖ, ତତେ ମାରି ନେମି, ତତେ ଜଲେଇ ନେମି, ମୁଇଁ ହେନ୍ତା ଶିଖିଛେଁ, ସେନ୍ତା ଶିଖିଛେଁ, ସୂର୍ଯ୍ୟ ଚନ୍ଦ୍ର କେନ୍ତା ଜଲୁଛନ୍ ହେନ୍ତା ଜଲି ଯିବୁ ବୋଲି ବୋଇଲେ। ଆର୍ ଇ ଶାଢ଼ୀଟା କୁଡ଼େଇଛନ୍ ପଛକେ।
କେନୁ ଗୁନିଆ ଆଣିଥିଲେ?
ସାତ ବନୁ।
ସାତବନର ଗୋଟେ ଗୁନିଆଟେ ହେଇଥିଲେ।
ହଁ, ହେଲେ ସେ ହେନ୍ତା ବୋଲେ କୁଡ଼େଇ ନେମି ତତେ, ଦେଖ ଏନ୍ତା କରବୁ, ଏନ୍ତା କର, ରକତ ମାଉଲି ତୁ ମାନିଛୁ, ରକତ ମାଉଲି ପୂଜା କର ବୋଲେ। ଦେଖଲା ଜଣାନି କି ଶୁଣାନି କେନ୍ତା ମାଉଲି ବେଲେ ହେନ୍ତା କଲେ। ଆର୍ ମଙ୍ଗଳା ଫଟୋ ଧରିକି ନିୟମ କର ବୋଇଲେ। ମୋର୍ ମଙ୍ଗଳା ଫଟୋ ଧରିକି ମୁଇଁ ନିୟମ କରିବି। ମୁଇଁ ଯଦି ଦଶ କଲେ ଆରୁ ମୋର୍ ବେନିକେ ଘିଚି ଘୁଚା ନେଇକରି ଥୁଇ ପକେଇ ନେଲା। ଆର୍ ଏଇଟା କଞ୍ଚା ତେତେଲ ଯାହା ଟାନିକରି ପୁରା ସର୍ପ ସର୍ପ ସେ ଝାଡ଼ ଛିଡ଼ବାର୍ ତକ୍ ପିଟେ।
ରସ୍ତି ତାମାନେ ଗାଁର ଲୋକେ ଆଜି
ହଁ, ଆସିକରି କିଏ ଲାତେ, କିଏ କଥା, କିଏ ମାଝି ମୁନୁଷ ଯାହା ଗାଁ ଲାଉମୁଡ଼ା ଗାଁ ଯେତ୍କି ଦେଖୁଛ କି ନି, ହେ ଗାଁ ସାରା ଆସିକରି, ଖାଲି ବାମନେନ୍ ଭାଷଣ ମାନେ ନେଇ ଆସି।
ସେ ଗାଁ ଲୋକ ସବୁ ସମସ୍ତେ।
ଗାଁ ଗଣା ଘସିଆ ପଏନକା ଯାହା କିଛି ଥିଲା।
ତାମାନେ ଏଇଟା କିଛି ଶିଖିଛି ବୋଲି ସବୁ ମରିଯାଇଛି।
ସୋଚ ସୋଚ ତାମାନେ ଏଇଟା ଗୋଟେ ଗୋଟେ ବ୍ରାହ୍ମଣୀ ମହିଳାକେ ଅପମାନ କରବାରଟା।
ସୋଚ ମତେ ଏଇଟା ହଁ, ମୋର୍ ନିଜର ଭାଇ ଆସିକରି ବାକା ମହାପାତ୍ର ଆଉ ଲିଲୁ ମହାପାତ୍ର ସେମାନେ ବେଲେ ମୋର୍ ବାକା ମହାପାତ୍ର ବେଲା ତାକେ ଯିବିନା ମାରି ନିଅ ବେଲା।
ବହୁତ ଦୁଃଖ
ଆର୍ ମୋର୍ ହେ ଲିଲୁ ବଲବାଟା ବାନ୍ଧି ଗୋଟେ ପିଲା ଯେ ବାନ୍ଧି ଧରିକି ପିଟୁଥିଲା, ତାହାକୁ କିଏ ଗୋଟେ ଘିଚିଲା। ସେମାନେ ଯଦି ଏଇଥିଲେ ଘରର ଲୋକ ହେଇକିରି ସେମାନେ ଯଦି ସମାଧାନ କରିଥିତେ, ର ନି ପିଟା ମରା କର, ନି କିଛି କର, ଆମେ ଆଉଛୁ ବୋଲିଥିତେ, ତାକୁ ମୋର୍ ଆଉ ଗୋଟେ ଦେଢ଼ ଶ୍ୱଶୁରକେ ଡାକିଥିତେ ଆର୍ ସେନ କହିଥିତେ। ଭାଇ ତାକର ଭାଇ ତ ଥେଇନି, ଥାନାକେ ଯାଇଥିଲେ ନ ବେଲେ ସେମାନେ ସମାଧାନ ଯଦି କରିଥିତେ ବେଲେ ଇହାଚିନି ମୁଇଁ କାଇଁ ଅବସ୍ଥା ହେଇଥିତି, ଗାଁ ସାରା ମତେ ପିଟି ପିଟିଥିତି।
ଗୋଟେ ବ୍ରାହ୍ମଣୀ ମହିଳାକେ ଗାଁ ସାରା ଅପମାନ କରବାରଟା ବହୁତ ଦୁଃଖର କଥା। ଲେକିନ୍ ଆପଣଙ୍କୁ କାଣା କଲେ, ପୋଲିସ କାଣା କଲେ ଆପଣଙ୍କୁ ଶାନ୍ତି ହେବେ ସେମାନଙ୍କର ଉପରେ?
ଦଣ୍ଡ ଦିଆଯିବ।
ଦିଆଯିବା। ନ୍ୟାୟ ମିଳିବା। ଆର୍ ମୋର୍ ବାସସ୍ଥାନ ନି ଦେଖ ଅଛେ ଯେ ସବୁ ବର୍ବାଦ କରି ନେଇଛନ୍, ସବୁ ଜିନିଷ ପତ୍ର ଭାଙ୍ଗି ନେଇଛନ୍। ମୋର୍ ତାର୍ ଟଙ୍କା 10,000 ରଖିଥିଲି କମେଇ ଧମେଇ କରି, ଆରୁ ସୁନା 6 ମାସ ଆଉ 5 ଭରି ପାଞ୍ଜଲ।
ଘର କରିଥିଲେ ଆପଣ, ତୁମେମାନେ ତ ଜାନିଛ ମୁଇଁ ସାମାନ କେତେ ଥିସି। ଗରିବ ଲୋକ, ମୁଇଁ ଛଞ୍ଚି ରଚି କରି ମୁଇଁ ରଖିଥିଲି। ସବୁ ସାମାନ ଚୋରି ହେଇଛେ ବୋଲି ମୁଇଁ ଶୁଣୁଛେ।